ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ସ୍ୱାଗତ ଜଣାଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିର ପ୍ରଶ୍ନ, ମଇରାବଣ କିଏ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ରାବଣର ଅନ୍ୟତମ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଜାମ୍ବବାନ କେତେଥର ପୃଥିବୀ ପରିକ୍ରମା କରିଥିଲେ? ଆଉ ଥରେ ପ୍ରଶ୍ନ, ଜାମ୍ବବାନ କେତେଥର ପୃଥିବୀ ପରିକ୍ରମା କରିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଆନ୍ସର୍ ହେଉଛି 21 ବାର ପୃଥିବୀ ପରିକ୍ରମା କରିଥିଲେ ଜାମ୍ବବାନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକର୍ମାଙ୍କର ପୁତ୍ର କିଏ? ଆଉ ଥରେ ପ୍ରଶ୍ନ, ବିଶ୍ୱକର୍ମାଙ୍କର ପୁତ୍ର କିଏ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ନଳ। ବିଶ୍ୱକର୍ମାଙ୍କର ପୁତ୍ର ନଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମ କାହାକୁ ବଧ କରିଥିଲେ? ଆଉ ଥରେ ପ୍ରଶ୍ନ, ପ୍ରଭୁ ଶ୍ରୀରାମ କାହାକୁ ବଧ କରିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି କୁମ୍ଭକର୍ଣ୍ଣକୁ ଶ୍ରୀରାମ ପ୍ରଭୁ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ ଗଙ୍ଗା ନଦୀ କୂଳରେ କିଏ ଛାଡ଼ିଦେଇ ଆସିଥିଲେ? ଆଉ ଥରେ ପ୍ରଶ୍ନ, ସୀତାଙ୍କୁ ଗଙ୍ଗା ନଦୀ କୂଳରେ କିଏ ଛାଡ଼ିଦେଇ ଆସିଥିଲେ? ଆନ୍ସର୍ ଲକ୍ଷ୍ମଣ। ଲକ୍ଷ୍ମଣ ଗଙ୍ଗା ନଦୀ କୂଳରେ ସୀତାଙ୍କୁ ଛାଡ଼ିଦେଇ ଆସିଥିଲେ। ପ୍ରଭୁ ଶ୍ରୀରାମ କେଉଁ ନଦୀରେ ପ୍ରାଣ ବିସର୍ଜନ କରିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ସରଯୂ ନଦୀରେ ପ୍ରାଣ ବିସର୍ଜନ କରିଥିଲେ ପ୍ରଭୁ ଶ୍ରୀରାମ। ପରବର୍ତ୍ତୀ ପ୍ରଶ୍ନ, ରାମ ରାବଣ ଯୁଦ୍ଧ ସମୟରେ ରାବଣକୁ କିଏ ସୁରକ୍ଷା ପ୍ରଦାନ କରୁଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ମା ଦୁର୍ଗା ସୁରକ୍ଷା ପ୍ରଦାନ କରୁଥିଲେ ରାବଣକୁ। ପରବର୍ତ୍ତୀ ପ୍ରଶ୍ନ, ରାମ କେଉଁ ଫୁଲରେ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ? ଆଉ ଥରେ ପ୍ରଶ୍ନ, ରାମ କେଉଁ ଫୁଲରେ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଆନ୍ସର୍ ହେଉଛି ପଦ୍ମ ଫୁଲରେ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ ରାମ। ରାମ କେଉଁ ଶରରେ ରାବଣକୁ ନିଧନ କରିଥିଲେ? ଆଉ ଥରେ ପ୍ରଶ୍ନ, ରାମ କେଉଁ ଶରରେ ରାବଣକୁ ନିଧନ କରିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ବ୍ରହ୍ମଶରରେ ରାବଣକୁ ନିଧନ କରିଥିଲେ ରାମ। ପରବର୍ତ୍ତୀ ପ୍ରଶ୍ନ, ସେତୁବନ୍ଧ ନିର୍ମାଣ ସମୟରେ ମୁନିମାନେ ନଳଙ୍କୁ କେଉଁ ଅଭିଶାପ ଦେଇଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ନଳ ଯାହାକୁ ଛୁଇଁଦେବ, ତାହା ପଥର ହେଲେ ମଧ୍ୟ ସୋଲ ପରି ଜଳରେ ଭାସିବ।